ଏସିଟା କୋଉ ଦିଗରେ ଲଗେଇବି ମୁଁ ସେଇ ହେଲାଣି ମୋର। କାଲିଠାରୁ ମୁଁ ରାତିରେ ଶୋଇନି।
ଏସିର ପୁଣି ଦିଗ ଅଛି, କୋଉ ଦିଗରେ ଲାଗିବ?
ଆଉ
ଆଗ ଏସି ବାହାରିଥିଲା ନା ଆଗ ବାସ୍ତୁଶାସ୍ତ୍ର ବାହାରିଥିଲା, ମତେ କହିଲ? ଯିଏ ବାସ୍ତୁଶାସ୍ତ୍ର ଲେଖିକି ଯାଇଛନ୍ତି, ସିଏ ସେତେବେଳେ ଏସି ବାହାରିଥିଲା?
ପାଗଳିଆ କଥାବାର୍ତ୍ତା ରାଗ କରୁଛୁ ନା କଣ?
ଆଉ ତମେ ଗଲ ସଂସାରର କୋଉ ମାନେ ଆଷ୍ଟ୍ରୋଲୋଜି ପଚାରିବ, ସିଏ କହିଦେବେ ଯେ ଏସିଟା କୋଉ ଦିଗରେ ଲାଗିବ। ପଚାରିଲ ଏଇଠି ଗୋଟା ମାନେ ଲକ୍ଷ ଲକ୍ଷ ଲୋକ ଭିଡିଓ ଦେଖୁଛନ୍ତି।
ଆଜ୍ଞା, ଯଦି ଭିଡ଼ିଓ ଦେଖୁଥିବେ, ତୁରନ୍ତ ମେସେଜଟା ପଡ଼ିକି ସାଙ୍ଗେ ସାଙ୍ଗେ ମେସେଜ କରିବେ ଯେ ଏସିଟା କୋଉ ଦିଗରେ ନାଗିଲେ ଭଲ ହବ।
ଶୁଭ।
ଓହୋ ଦାଦା, ଶୀଘ୍ର ପାନ ଦିଅ ମ, ଧୂସା ଗୁଡ଼ା ଠିଆ ହେଲେ।
ହଁ, ଦଉଛୁ ବା।
ଦିଅ ଦିଅ।
ହଁ।
ହଁ, ହ୍ୟାଲୋ। ଏ ଏସିଟା କେତେବେଳେ ଆସିବେ ଲଗେଇବାକୁ? କଣ ବା ଏଇ ଯୋଉ ଲେଟ୍ ହୁଏ, ମୁଁ ଜମା ମତେ ଏଗୁଡ଼ା ଜମା ଭଲ ଲାଗେ ନା। ମୁଁ ପଇସା ଫୋପାଡ଼ିବି, କାମ ମୋର ସାଙ୍ଗେ ସାଙ୍ଗେ ହବା ଦରକାର। ହଁ, ଏବେ ଆସିବେ ଓ ଖାଇ ପିଇ ସାରିକି ଆସିବେ। ତମେ ପଠେଇଦେଲନି, ଆମ ଘରେ ଖାଇନଥାନ୍ତେ।
ହେ ବାଜାବୁ।
ହଉ।
କଣ ବର୍ଷା ଦିନେ ଏସି ନହେଲେ ହଉନି?
ଯୋଉ ଗରମ ହଉଛି, ବଡି ଗରମ ହେଇଯାଉଛି, ତୁ ସେଗୁଡ଼ା କୋଉଠୁ ବୁଝିବୁ?
କଣ ବର୍ଷା ଦିନେ ବଡି ଗରମ ହେଇଯାଉଛି?
ଆଉ
ଇଏ ଶୀତ ଦିନେ, ଏ ଯୋଉ ବର୍ଷା ଦିନ ଏଇଖିଣା ଅଫର ଥବ ନା, ଶସ୍ତାଳିଆ ଏସି।
ନା, ଇଏ ଲୋକ ଦେଖାଣିଆ କଥାବାର୍ତ୍ତା
ଏ, ଉଠିଲୁ, ଉଠିଲୁ। ଗୋଡ଼ କାଢ।
ଡିସକାଉଣ୍ଟ ଅଧିକ ଥିବ, ସେଇଥିପାଇଁ ବୋଧେ।
ଏଠି ଗୋଟେ ଲୋକ କିଏ ଆସିବ, ବସା ଉଠା କରିବ, ଗୋଡ଼ଟାକୁ କାଦୁଅ ମାଦୁଅ କରିକି ଆଣିକି ଲଗେଇ ଦଉଛୁ ଏଠି।
ତମ ଏସି ନଗେଇଛ, ଏବେ ଆଣିଲ?
ହଁ, ଏ କାଲି ଯାଇଥିଲି ସାଲେପୁର ଆଡେ, ଚା ପିଇବାକୁ ଯାଇଥିଲି ସନ୍ଧ୍ୟାବେଳେ। କଣ ଗୋଟା ମୁଣ୍ଡକୁ ଢୁକିଲା, ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଗଲି, ଗୋଟେ ଏସି ଧରିକି ପଳେଇ ଆଇଲି ଆଉ।
କେତେ ଟନର?
ହଁ।
କେତେ ଟନ?
ଏ 1.5 ଟନ ଆଇଲି।
ଗାଡ଼ିରେ ନଦୀ ନେଇ ପଳେଇଲା ଆଉ ନା କଣ?
ଏ ତା ଗାଡି ଆଇଲା, ଦେଇ ଦେଇ ଗଲା ଆଉ।
ହଁ।
ହଁ, ଏଇ ବା ଗୋଟାଏ ଅସୁବିଧା ହେଇଗଲାଣି। କଣ କହିଲୁ?
ହଁ?
ବୁଝିଲୁ ବିଦ୍ୟାଇ?
ହଁ।
ଏସିଟା କୋଉ ଦିଗରେ ଲଗେଇବି ମୁଁ ସେଇ ହେଲାଣି ମୋର। କାଲିଠାରୁ ମୁଁ ରାତିରେ ଶୋଇନି।
ଏସିର ପୁଣି ଦିଗ ଅଛି, କୋଉ ଦିଗରେ ଲାଗିବ?
ଆଉ କୋଉଠି?
କାଇଁ, କଣ ପାଇଁ? ଏସିର କି ଦିଗ?
କୋଉଠି ପୋଡି ପାଡି ଯିବ ସେଇଠୁ କିଏ
ଏସି ତମେ ପଶ୍ଚିମ ମୁଖା କରି ନଗେଇ ଦଉନ।
ପଶ୍ଚିମ ମୁଖା କରିକି ଲଗେଇବି?
ହଁ।
ମତେ କଣ ବୁଦ୍ଧି ଦେଖା ହଉନଥିଲା? ଶଳା, ପଶ୍ଚିମ ମୁଖା କରିକି ଲଗେଇବି, କଣ ମରଣକୁ ଡାକିବି?
କାଇଁ, ପଶ୍ଚିମରେ କଣ ଅଛି କି?
ଆଁ?
ପଶ୍ଚିମ ଦାଦା ବାସ୍ତୁଶାସ୍ତ୍ର ଦେଖନ୍ତି ବେଶୀ ନା, ଜ୍ଞାନୀ ଲୋକ।
ଓହୋ।
ପୂର୍ବ ମୁଖା କରି ନଗେଇ ଦଉନ।
ପୂର୍ବ ମୁଖା?
ହଁ।
ପୂର୍ବ ମୁଖା କରିକି ଲଗେଇଥାନ୍ତି ଯେ, ଛାଡ ଛାଡ ଛାଡ, ଛାଡୁକୁ ଆଉ କହିହବନି କିଛି।
ନହେଲେ ଉତ୍ତରରେ ନଗେଇ ଦଉନ ଏସି।
ହଁ, ସେଇଟା ହଉଛି ଠିକ, ହଁ।
ଉତ୍ତର ଆଡକୁ। ଉତ୍ତର ଆଡକୁ ଲଗେଇବି କଣ, ବାତ୍ୟା ପବନ ଆଇଲେ କାନ୍ଥ ସହିତ ପେଲି ହେଇକି ପଶିଯିବ, ମୋ ଉପରେ ଯାଇ ପଡ଼ିବ।
ନହେଲେ ଦକ୍ଷିଣ।
ଆଉ ଗୋଟେ ଦିଗ ରହିଲା।
ଦକ୍ଷିଣ ମୁହାଁ କରିବ ଆଉ କଣ?
ଦକ୍ଷିଣ ଆଡକୁ?
ହଁ।
ତା ବର୍ଷା ଛାଟ ମାରିବ, ସା ଏସି ଭିତରେ ପାଣି ପଶିବ।
ଏଇ।
ଆଚ୍ଛା ଦାଦା, ଗୋଟିଏ ଆହୁରି ବଢିଆ ପ୍ଲାନ୍ ମୁଁ ଦେଇ ଦଉଛି।
ବାସ୍,
ଫ୍ୟାନ ଖୋଲିଦିଅ, ଏସି ଏମିତି ନଗେଇଦବ, ଏମିତି ନଗେଇଦବ, ଏମିତି ପବନ ଆସିବ।
ହଁ।
ଇରେ ଶଳା, ମତେ ମାରିବା ଯୋଜନା ତୁ କରୁଛୁ ଆଉ।
ଆଉ କଣ?
ହାଁ?
ଆଉ ପଶ୍ଚିମରେ ହବନି।
ଶଳା, ଯଦି ଶଳା ନଟ ବୋଲ୍ଟ କୋଉଠି ଢିଲା ହେଇଯିବ, ଶଳା ଏତେ ବଡ ଓଜନିଆ ଜିନିଷଟା ଶଳା ପଡିବ ମୋ ଛାତି ଉପରେ, ମୋ ଛାତି ଦି ଫାଳ।
ଆଉ ତାହେଲେ ଦାଦା, ତମେ ଏଇ ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହଉଛ, ତମକୁ କଣ କହିବ କହିଲ?
ଆଉ କଣଟା କରିବ?
କଣ ଅନ୍ଧ?
ଆଉ ଆଗ ଏସି ବାହାରିଥିଲା ନା ଆଗ ବାସ୍ତୁଶାସ୍ତ୍ର ବାହାରିଥିଲା, ମତେ କହିଲ? ଯିଏ ବାସ୍ତୁଶାସ୍ତ୍ର ଲେଖିକି ଯାଇଛନ୍ତି, ସିଏ ସେତେବେଳେ ଏସି ବାହାରିଥିଲା?
ଶଳା, ପାଗଳିଆ କଥାବାର୍ତ୍ତା ରାଗ କରୁଛୁ ନା କଣ?
ଆଉ ତମେ ଗଲ ସଂସାରର କୋଉ ମାନେ ଆଷ୍ଟ୍ରୋଲୋଜି ପଚାରିବ, ସିଏ କହିଦେବେ ଯେ ଏସିଟା କୋଉ ଦିଗରେ ଲାଗିବ। ପଚାରିଲ ଏଇଠି ଗୋଟା ମାନେ ଲକ୍ଷ ଲକ୍ଷ ଲୋକ ଭିଡିଓ ଦେଖୁଛନ୍ତି।
ଆଜ୍ଞା, ଯଦି ଭିଡ଼ିଓ ଦେଖୁଥିବେ, ତୁରନ୍ତ ମେସେଜଟା ପଡ଼ିକି ସାଙ୍ଗେ ସାଙ୍ଗେ ମେସେଜ କରିବେ ଯେ ଏସିଟା କୋଉ ଦିଗରେ ନାଗିଲେ ଭଲ ହବ।
ଶୁଭ।
ଭାଇ, ବାବା ଯାଉକୁ ଦବ ଭିଡ଼ିଓଟା, ଉପରକୁ ଯେମିତି ଏସି ରହିଥିବ।
ଶୁଭ ହବ। ଆଉ ଉପରକୁ ଶଳା ମାରିବ ମଣିଷକୁ, ଇଏ ଚିନ୍ତା କରୁଛି ଆଉ।
ନାଇଁ, ଉପରକୁ ରହିଥିଲେ ଠିକ ହବ।
ଏସିର ବି ଆଷ୍ଟ୍ରୋଲୋଜି ପଚାରିବାକୁ ପଡିବ କୋଉଠି ଲାଗିବ।
ପଚାରିବାକୁ
ଆଉ
ହଁ, ଗାଧୁଆ ଘର କଲ କି ଠାକୁର ଘର କଲ, ଘର କଲ, ହଁ, ସେଟା ବାସ୍ତୁ ବାସ୍ତୁରେ ଯାଉଛି।
ସେଟା ବାସ୍ତୁରେ ଯାଉଛି।
ଏସି ବି ଲାଗିବ କୋଉ ଦିଗରେ, ବାସ୍ତୁ ବାଲାଙ୍କୁ ପଚାରିବାକୁ ପଡିବ।
ଏ ଫକୀର, ସିଏ କାଲି ବା ଗଲେ ସାଙ୍ଗେ ସାଙ୍ଗେ କଣ ନଦୀ ନଦୀକି ଆଇଲେ କଣ ଜରି ଫରି କରି।
ଆଉ ସେ ପୁଣି ଲୋକ ଜାଣିବ କେମିତି?
ସିଏ ନାଗି ପାରିବନି।
ମୁଁ ଭାବୁଛି କଣ କହିଲ?
ବାସ୍ତୁ ଯଦି ତମ ମୁଣ୍ଡରେ ପଶିଲା, ତମ ଘର ଭାଙ୍ଗିବ, ଆଉ କିଛି ତାର ବାଟ ମୁଁ ମାନୁଛି ବାସ୍ତୁ ଠିକ।
କିଏ ପ୍ୟାକିଂ ଫ୍ୟାକିଂ କରି ରଖିଥିଲା କି କଣ, ତାକୁ ନଦୀ ନେଇ ପଳେଇ ଆଇଛନ୍ତି।
କୋଉ ଦିଗରେ କଣ ହବା କଥା ସେଇଟା ଠିକ। ତାମାନେ ତମ ଭଳିଆ ଲୋକ ଯଦି କହିବ ଏସିଟା ମୁଁ ବାସ୍ତୁ ଦେଖିକି ଲଗେଇବି, ତାହେଲେ କୋଉଠି ଲାଗିବ ସେଇଟା?
ମୁଁ ଜଣଙ୍କ କତିକି ଫୋନ କରିଥିଲି ଯେ ସେ କହୁଛି ଘର ବାହାର କାନ୍ଥରେ ନଗା। ଶଳା, ଘର ବାହାର କାନ୍ଥରେ ନଗେଇ ପବନ କୁଆଡେ ବାହାରକୁ ଯିବ? ଆଉ ମୁଁ ଘରକୁ କାହିଁ ଆଣିବି?
କିଏ ଖାଇବ ପବନ?
ସେଇ କଥା ବା ପଡିଛି।
ସେ ଠିକ କହିଛି।
ନାଇଁ, ସିଏ ବି ଠିକ ବୁଦ୍ଧି ଦେଇଛି।
ସେ ତ ଠିକ କହିଛି।
ଯଦି ସମସ୍ତେ ସେମିତି ବୁଦ୍ଧି ପାଆନ୍ତେ, ନଗେଇ ଦିଅନ୍ତେ, ପରିବେଶ ପୁରା ଥଣ୍ଡା ହେଇଯାନ୍ତା।
ବାସ୍, ପରିବେଶ ପୁରା ଥଣ୍ଡା ହେଇଯିବ, ଗାଁ ଏରିଆ ପୁରା ଥଣ୍ଡା।
ତମ ଭାଇ ଫାଇ ଲଗେଇ ଦଉନ ଆଣି।
ହଁ।
ଗରମରେ ବସିଛନ୍ତି, ଏଇଠି ଲଗେଇଦେଲେ ଭଲ।
ତା ଦୋକାନରେ ଜାଗା ହବ ମୋର ବା ଏଡେ ବଡ ଏସିଟା।
କଣ 1.5 ଟନ ଏଡେ ବଡ?
ଆଉ ହଁ।
କଣ?
ଶଳା ଦେଖ।
ଇଏ ଲୋକ ଦେଖାଣିଆ।
ନାଇଁ, ଲୋକ ଦେଖାଣିଆ ନୁହେଁ, ଗୋଟେ ସତରେ କଥା ଅଛି। ଆମେ ଗରିବ ଗୁରୁବା ଲୋକ, ଆମେ କ'ଣ ଫ୍ୟାନ୍ ହେଲେ ଶୋଇପଡୁ ନା ବିଛଣା?
ହଁ।
ମତେ ତ ଏବେ ବି ଗରମ ହେଲେ ଫ୍ୟାନ୍ ପଳେଇଲେ ଆମେ ବିଛଣାରେ ଶୋଇପଡୁ।
ବିଛଣାରେ ଶୋଇପଡ଼ୁଛୁ, ହଁ।
କିନ୍ତୁ ଇଏ ଧନୀ ଲୋକ ନା, ତାଙ୍କର ସବୁବେଳେ ଚିନ୍ତା ଆମେ ମରିବୁନି।
ହଁ। ମରିବୁନି।
ଏସିଟା କୋଉ କରେ ନାଗିଲେ କାଳେ ପବନ ଉତ୍ତରା ଦେଲେ ମରିଯିବୁ, ଦକ୍ଷିଣ ଦେଲେ ମରିଯିବୁ, କ'ଣ ହବ, ପଇସା ସରିଯିବ, କ'ଣ ହବ। ବାସ୍ତୁଶାସ୍ତ୍ର ବେଶୀ ବାବା ସ୍ୱାମୀ ଭଳିଆ ଧନୀ ଲୋକ ହିଁ ଦେଖନ୍ତି। ଆମ ଭଳିଆ ମଧ୍ୟବିତ୍ତ ଗରିବ ଲୋକ କେହି ବି ଦେଖନ୍ତିନି।
ଏ ଦିନେ ତ ଆଇଛୁ, ଦିନେ ତ ମରିବୁ, ଆଉ କ'ଣ?
ସତ କଥା।
ଆମର ତ ଚାରି ବିଶୁଆ ଦି ବିଶୁଆ ଘରଟିଏ।
ବାସ୍।
ଆମକୁ ସେ ଇଞ୍ଜିନିୟର ଆସିକି କହିବେ ତମେ ଆଡ଼କୁ ଲାଟିନ୍ କର, ସାଡ଼କୁ ଲାଟିନ୍ କର, ଟାଙ୍କି ସେଠି କର, ଆମେ କୋଉଠି କରିବୁ?
ଆମେ ତ ଜାଗା ଦେଖିଲାକୁ ନାହିଁ।
କିଛି କିଛି ଲୋକ କରିସାରିଲା ପରେ
ଆଉ ବାସ୍ତୁଶାସ୍ତ୍ର ବେଶୀ ଦେଖନ୍ତିନି କିଏ ଜାଣିଛ? ବିରାଟ ବଡ଼ କୋଟିପତି, ତାଙ୍କ ଘର ଆଗରେ ଥବ ଲାଟିନ୍ ଟାଙ୍କି, ତାପରେ ହେଇଥିବ ଚଉରା।
ହଁ। ଏମିତି ବି ହଉଛି।
ନାଇଁ, କିଛି କିଛି ଲୋକ ଘର କରିସାରିଲା ପରେ ବାସ୍ତୁଶାସ୍ତ୍ର ଦେଖନ୍ତି, ଭଙ୍ଗାରେ ଯାହା ହବ ଥୋଡେ।
ସେ ଚାଲିବ।
ସିଏ ଗୋଟେ ସଂସ୍ଥା।
ଆଚ୍ଛା, ଛାଡ଼ ଭାଇ, ତମେ ଯାହା ବିଶ୍ୱାସ କରୁଛ, କିନ୍ତୁ ଆମର ବାସ୍ତୁଶାସ୍ତ୍ର ଆମେ ବି ବିଶ୍ୱାସ କରୁ।
ହଉ ତା
କିନ୍ତୁ ବାବା ସେଇଭଳିଆ ଅନ୍ଧ ଭଳିଆ କେହି ଏସିଟା କୋଉଠି ନାଗିବ ବାସ୍ତୁଶାସ୍ତ୍ର ଦେଖିବ ସେଗୁଡ଼ା କର।
ଏସି ପାଇଁ ବାସ୍ତୁଶାସ୍ତ୍ର।
କୋଉ ଦିଗକୁ ନାଗିବ ନା କୁଆଡ଼େ ନାଗିବ।
ନହେଲେ ଏସି ନାଗିପାରିବନି। ରଖୁଛୁ, ନମସ୍କାର।
ନମସ୍କାର।